ହଁ, ଏଠି ଦୁଇ ଥାକ ରହିଲା, ସେଠି ଠାକୁର ଲାଗିବେ। ଦେଖନ୍ତୁ, ଏ ଠାକୁର ଲାଗିବେ, ଦେଖିଲେ? ଏମିତି ଥାକ ହିଁ ଲାଗିବ। ତା ପଛରେ ଆମର ସୋଲ ଲାଗିବ। ସୋଲ ଲାଗିକି ଉଠିକି ରହିବ, ଠାକୁର ଭିତରେ ରହିବେ। ଏ ପ୍ଲେଟ୍ ମେଢ଼ କରିବା ବହୁତ କଷ୍ଟ ଟିକେ। ଏ ଯେଉଁ କଟିଂଟା ବେଶୀ ଟିକେ କଷ୍ଟ ଟିକେ ହୁଏ, କାରଣ 4 ପିସ୍ ଲେଖା କାଟିବେ ଯେଉଁ ପ୍ଲେଟ୍ ଆମର। ତାପରେ ଦେଖନ୍ତୁ, ଡାଇସ୍ କେମିତି ମରା ହେଉଛି। ପ୍ଲେଟ୍ କଟିଂ ସରିଲା ପରେ ଡାଇସ୍ ଇଏ ମରା ହେଲା। ଆକୁ ଡାଇସ୍ କୁହନ୍ତୁ ତ। ବନ୍ଧୁ ନମସ୍କାର, ମୁଁ ଶଙ୍କର ବିଶ୍ୱାଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଯେଉଁ ବନ୍ଧୁମାନେ ସବୁ କମେଣ୍ଟ କରିଛନ୍ତି, ମୁଁ ଦେଖୁଛି, ତାର ଉତ୍ତର ରଖିବି, ନଚେତ୍ ପର ଭିଡ଼ିଓରେ ମୁଁ ତାର ସେ ଭିଡ଼ିଓଟି ଅପଲୋଡ଼ କରିବି। ବହୁତ ବନ୍ଧୁ ବି କମେଣ୍ଟ କରିଛନ୍ତି, ଭାଇ ଯାହା ହଉ ଆପଣଙ୍କ ପାଇଁକା ଆଉ ଆମେ କାମ ଶିଖିପାଇଲୁ, ସେଥିପାଇଁ ବହୁତ ଖୁସି ଲାଗିଲା। ବହୁତ ଯାହା ହଉ ଆପଣମାନେ ଏମିତି କାମ ଶିଖଉଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରୁଛି। ଆଉ କିଛି ବନ୍ଧୁ ବି କମେଣ୍ଟ କରିଛନ୍ତି, ଭାଇ ଟିକେ ଠେକ ଭିଡ଼ିଓଟି ଅପଲୋଡ଼ କର। ବନ୍ଧୁ ଦେଖନ୍ତୁ, ଆପଣମାନେ ମୋ ଆଇଡ଼ି ଦେଖନ୍ତୁ ଯାଇକି, ଠେକ ଭିଡ଼ିଓ ବି ଅପଲୋଡ଼ କରିଦେଇଛି, ଆପଣମାନେ ଯାଇ ଦେଖିପାରିବେ। ଆଉ କିଛି ବନ୍ଧୁଙ୍କର ଅନୁରୋଧ ରହିଛି, ଯାହା ରହିଛି, ମୁଁ ସମୟ ଅନୁଯାୟୀ ସେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ଆପଣ ଟିକେ ଅପେକ୍ଷା କରନ୍ତୁ। ବର୍ତ୍ତମାନ କିଛି ବନ୍ଧୁ ବି ଲେଖିଛନ୍ତି, କମେଣ୍ଟ କରିଛନ୍ତି ଯେ ପ୍ଲେଟ୍ ମେଢ଼ର କିଛିଟା ଦେଖାନ୍ତୁ ଟିକେ। ବର୍ତ୍ତମାନ ପ୍ଲେଟ୍ ମେଢ଼ ତ ସମ୍ପୂର୍ଣ୍ଣ କାମ ସରିନି, ବର୍ତ୍ତମାନ କାମ ଚାଲିଛି। ଆସନ୍ତୁ, ପ୍ଲେଟ୍ ମେଢ଼ରେ କେମିତି ଡାଇସ୍ ମରା ହେଉଛି ଆଉ କେମିତି ପ୍ଲେଟ୍ କଟିଂ ହେଉଛି ଆଉ ପିଲର ତାଙ୍କର କେମିତି ବର୍ତ୍ତମାନ ଫିଟିଂ ହେଉଛି, ମେଢ଼ କେମିତି ତିଆରି ହେଇଛି, ସେ ବିଷୟ ଆସନ୍ତୁ ଦେଖିବା। ବନ୍ଧୁ ଆସନ୍ତୁ ଦେଖିବା, ବର୍ତ୍ତମାନ କେତେ ତାଟି ବାଡ଼ା ହେଇଯାଇଛି ଆଉ କେତେ ଖଣ୍ଡ ମେଢ଼ ବି ବନ୍ଧା ହେଇଛି, ଦେଖିବା ଆସନ୍ତୁ। ଦେଖିପାରିଲେ, ଏ ସବୁ ଛୋଟ ମେଢ଼ ଦେଖନ୍ତୁ, ଏଠି ଇଏ ବି ଗୋଟେ ମେଢ଼ ବନ୍ଧା ହେଇଯାଇଛି, ଦେଖିପାରିଲେ। ତାପରେ ବର୍ତ୍ତମାନ ଆସନ୍ତୁ ଦେଖିବା ପ୍ଲେଟ୍ ମେଢ଼ ଯେଉଁଟା କାମ ଚାଲିଛି। ଏଇଟା ହେଉଛି ପ୍ଲେଟ୍ ମେଢ଼, ଦେଖନ୍ତୁ, ଏଇଟା ପ୍ଲେଟ୍ ମେଢ଼ ଆମର ବନ୍ଧା ସରିଯାଇଛି, ଖାଲି କାଗଜ ମଡ଼ା ହେବ, ତାପରେ ପ୍ଲେଟ୍ ସବୁ କଟିଂ ହେଇ ତା ଦେହରେ ଲାଗିବ। ଆମର ବନ୍ଧୁ ଘର ହେଉଛି କଟକ ଚୌଦ୍ବାର ଚଷାପଡ଼ା, ଆମର ଚଷାପଡ଼ା ଦେଖିପାରିଲେ। ଏବେ ଆସନ୍ତୁ ଦେଖିବା ଆମର କେମିତି ପ୍ଲେଟ୍ କଟିଂ ହେଉଛି ଆଉ କେମିତି ଡାଇସ୍ ମରା ହେଉଛି, ସେ ବିଷୟ ବି ଦେଖିବା ଆସନ୍ତୁ। ଦେଖିପାରିଲେ କେମିତି ବନ୍ଧା ହେଇଛି। ଏବେ ଦେଖନ୍ତୁ, ଛୋଟ ଛୋଟ ମେଢ଼ ସବୁ ଆମର ଗଣେଶ ଆଉ ଭାଲୁକୁଣି ଆଉ ଆମର ବିଶ୍ୱକର୍ମା ପାଇଁ ବି ସବୁ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ କାମ ଚାଲିଛି, ଦେଖନ୍ତୁ। ପ୍ଲେଟ୍ ମେଢ଼ ବି ପିଲର ତାର ଫିଟିଂ କେମିତି ହେଉଛି ଦେଖିବେ। ବର୍ତ୍ତମାନ ଆମର ଦେଖନ୍ତୁ କାରିଗର ଭାଇ ଷ୍ଟାପଲର ମାରି ଦେଉଛନ୍ତି। ଏବେ କାରିଗର ଭାଇ ଷ୍ଟାପଲର ମାରି ଦେବେ। ଏମିତି ସବୁ ଆମର ଫୁଲ ଯେଉଁଠି ଯାହା ଅଙ୍କା ହେବ, ତ କାରିଗର ଭାଇ ଏମିତି ଆଙ୍କିକି ଦେବେ କାଟିକି। ତାପରେ ଆଉ ସେ ଭାଇ ଅଛନ୍ତି ଆମର, ସେ କଟିଂ କରିବେ। ଆଉ ଜଣେ ଅଛନ୍ତି ଆମର ଡାଇସ୍ ମାରିବେ, ଆଉ ଜଣେ ଅଛନ୍ତି ଅଠା ମାରିବେ, ଯେଉଁ କପଡ଼ା ପକାଇବେ। ଏସବୁ ବିଭାଗ ହେଇ ରହିଛନ୍ତି। ଆଗେ ଏବେ ଆସନ୍ତୁ ଦେଖିବା କେମିତି ଆମର ପ୍ଲେଟ୍ କଟିଂ ହେଉଛି। ଆପଣମାନେ ଦେଖନ୍ତୁ ସିଧାସଳଖ। ଆମର ପ୍ଲେଟ୍ ମେଢ଼ ଖୋଳା ହୁଏନି, ସେଇଟା କଟିଂ ହୁଏ, ବହୁତ କଷ୍ଟ ହୁଏ ସେଇଟା। ଏ କଇଁଚିରେ କାଟିପାରିବେ ଆପଣମାନେ। ଦେଖିଲେ, ସେ ଭିତରେ ଯେଉଁ ଫୁଲ ଟାଇପ୍ର ଅଛି, ତା ଭିତରେ ଆପଣମାନେ କଇଁଚିରେ କାଟିବେ। ଆମର ଯେଉଁ ଖୋଳା ହେଉଛି ଯେମିତି କାଗଜ ମେଢ଼, ତ ସେମିତି କାଟିଲେ ହେବ ନାହିଁ। ଦେଖନ୍ତୁ, ଏସବୁ ଯେଉଁ କଟିଂ ହେଇଛି, ତ ସେମିତି କଟିଂ ହେବ। ଦେଖିପାରିଲେ, ଷ୍ଟାପଲର ମାରିଦେବେ, ଏମିତି କାଟିବେ। ବେଶୀ କାଟି ପାରିବେନି, ଜମା 4 ପିସ୍ କାଟିବେ। ଦେଖନ୍ତୁ, କେତେ ଛୋଟ କଇଁଚିରେ ଆପଣ ଏମିତି ବୁଲେଇକି ତା ଭିତରେ କାଟିବେ କଇଁଚିରେ। କେମିତି କଟିଂ ହେଉଛି ଆପଣ ଖାଲି ଦେଖି ଚାଲନ୍ତୁ। ସେ ଭାଗ ହେଲା, ଦେଖନ୍ତୁ, ସେଇଟା କଟିଂ ହେଇଗଲା। ଏ ପ୍ଲେଟ୍ ମେଢ଼ କରିବା ବହୁତ କଷ୍ଟ ଟିକେ। ଏ ଯେଉଁ କଟିଂଟା ବେଶୀ ଟିକେ କଷ୍ଟ ଟିକେ ହୁଏ, କାରଣ 4 ପିସ୍ ଲେଖା କାଟିବେ ଯେଉଁ ପ୍ଲେଟ୍ ଆମର। ସେ ତିନିଟା କଟିଗଲା। ଦେଖନ୍ତୁ, ସେ ହୋଲ ଅଛି ତ, ଦେଖ, ସେ କାଗଜ ଉପରେ, କାଗଜ ଉପରେ ଦେଖାଯିବ, କାଗଜ ଉପରେ ଦେଖନ୍ତୁ, ଯେଉଁ କଟିଗଲା, ଦେଖିପାରିଲେ କେମିତି କଟିଲା, ଦେଖିଲେ? ଏମିତି ସବୁ କଟିଂ ହେବ ଯେତେ ପ୍ଲେଟ୍ ମେଢ଼ ସବୁ। ତାପରେ ଦେଖନ୍ତୁ, ଡାଇସ୍ କେମିତି ମରା ହେଉଛି। ପ୍ଲେଟ୍ କଟିଂ ସରିଲା ପରେ ଡାଇସ୍ ଇଏ ମରା ହେଲା।
ତାକୁ ଡାଇସ୍ କୁହନ୍ତୁ ତ। ଦେଖିଲେ କେମିତି ହେଉଛି, ଡାଇସ୍ ମରା ହେଉଛି। ତଳେ ରବର ଅଛି, ସେଥିପାଇଁ ଏମିତି ଗାର ପଡ଼ୁଛି। ଆମର ଯେମିତି କାଗଜ ମେଢ଼ରେ କାମରେ ଗାରେଣ ହୁଏ, ଇଏ ଗାରେଣ ନୁହେଁ, ଡାଇସ୍ ମରା ହେଉଛି। ଦେଖନ୍ତୁ, ଗୋଟେ ନା ଗାର ପଡ଼ୁଛି। ଦେଖନ୍ତୁ, ଏଇଟା ହେଉଛି ପ୍ଲେନ୍, ଏଇଟା ଡାଇସ୍ ମରା ହେଇନି, ହେବ। ଏଇଟା ଦେଖନ୍ତୁ, ଡାଇସ୍ ମରା ହେଇଯାଇଛି, ଦେଖିପାରିଲେ? ଏଇ ଟାଇପ୍ର ସେଇଟା ତ ହେଉଛି। ଇଏ ପ୍ଲେନ୍ ଅଛି, ବର୍ତ୍ତମାନ ଏଇ ଡାଇସ୍ ମରା ଦେଖନ୍ତୁ। ଦେଖିପାରିଲେ କେମିତି ଡାଇସ୍ ମରା ହେଉଛି? ଏ ପ୍ଲେଟ୍ ମେଢ଼ କଲେ ଟିକେ ତ କଷ୍ଟ ବହୁତ ପଡ଼େ, ବହୁତ ଦିନ ସମୟ ବି ଲାଗେ। କାରଣ ଆପଣମାନେ ଦେଖୁଥିବେ କେମିତି କଟାଯାଉଛି, କେତେ ଡେରି ହଉ, ଲେଟ୍ ହେଉଛି। ଆଉ ଡାଇସ୍ ମାରିବାକୁ କେତେ ସମୟ। ଏତେବେଳେ ଗାରେଣୀ ହେଇଥିଲେ କାଗଜ କାମ ବହୁତ ସ୍ପିଡ଼ରେ ହେଇଯାଇଥାନ୍ତା। ତାପରେ ଅଠା ବି ଅଲଗା, ଆଉ କପଡ଼ା ବି କେବଳ ଖାଲି ପଡ଼ିବ, ଆଜି କିଛି ଆଉ ପଡ଼ିପାରିବ ନାହିଁ। ଦେଖିବା କେମିତି ଡାଇସ୍ ମରା ହେଉଛି। ଏଇ ଯେଉଁଟା ଆମର ଭାଇ ଆମର ଡାଇସ୍ ମାରୁଛନ୍ତି, ତ ଏଇଟା ଏଇ ଟାଇପ୍ର ହେଇଯିବ। ଦେଖିପାରିଲେ? ଦେଖେଇ ଦେଉଛି ତଳକୁ ଆଣିକି ଏପଟେ। ଏବେ ଦେଖନ୍ତୁ, ଦେଖିପାରିଲେ? ପୁରା ମୁଁ ପକାଇ ଦେଉଛି କାଗଜ ଉପରେ, ତ ଆପଣ କ୍ଲିଅର୍ ଦେଖିପାରିବେ। ଦେଖିଲେ କେମିତି ଡାଇସ୍ ମରା ହେଇଛି? ଏବେ ଜାଣିପାରିଲେ ଡାଇସ୍ କେମିତି ମରା ହେଉଛି? ବର୍ତ୍ତମାନ ଦେଖନ୍ତୁ, ପିଲରଟି ଫିଟିଂ ହେଉଛି। ଅଳ୍ପ ଅଳ୍ପ କାମ ହେଉଛି, ପ୍ଲସ୍ ଫିଟିଂ ହେଉଛି। ଦେଖିପାରିଲେ? ଏଟା ଫିଟିଂ ହେଇଯାଇଛି। ଏ ମଝିରେ ଗୋଲା ପଡ଼ିବ। ଆପଣମାନେ ବାନ୍ଧି ପାରିବେ, ନହେଲେ ସୋଲରେ ବି କାଟିକି ଲଗେଇ ପାଇଲେ ବି ହେଇପାରିବ। ସେ ମଝିରେ ଦେଖନ୍ତୁ, ଯେଉଁ ଗ୍ୟାପ୍ ଅଛି, ଯଦି ସୋଲରେ ଗୋଲା କରିପାରିବେ, ନହେଲେ ନଚେତ ଆମର ବାନ୍ଧି ବି ପାରିବେ। ଏ ଦେଖନ୍ତୁ, ମନ୍ଦିର ଅଛି, ଦେଖିପାରିଲେ? ତିନିଟା ମନ୍ଦିର। ବର୍ତ୍ତମାନ ଏପଟେ ଦେଖିଲେ, ଏ ଯେଉଁ ତଳେ ନାଗିନି ଆମର ସୋଲ କିମ୍ବା ଗୋଲେଇ ରାଉଣ୍ଡଟା, ସେପଟେ ଆସନ୍ତୁ ଦେଖିବା କେମିତି ଲାଗିଛି। ଦେଖିପାରିଲେ? ଏଠି ସୋଲ ଲଗେଇଦେବେ, ନଚେତ ଆମର କାଟି ବି ପାରିବେ, ଆମର ବାନ୍ଧି ବି ପାରିବେ, ବନ୍ଧା ହୁଏ। ଦେଖିପାରିଲେ ତଳ ଉପର କେମିତି ହେଇଛି? ଏ ପିଲରଟା ବର୍ତ୍ତମାନ କାମ ଚାଲିଛି। ଏଇ ଯେଉଁ ଏଠି ପଡ଼ିଛି, ଏଠି କାମ ଲାଗିବ। ଇଏ ଖାଲି ଏମିତି ରହିବ ନାହିଁ, ଏଥିରେ କାମ ବି ଆଉ ଲାଗିବ। କାମ ଆସ୍ତେ ଆସ୍ତେ ଚାଲିଛି, ସେଥିପାଇଁ ସମ୍ପୂର୍ଣ୍ଣ ହେଲେ ଆପଣମାନେ ଦେଖିପାରିବେ କେମିତି ପ୍ଲେଟ୍ ମେଢ଼ ତିଆରି ହେଲା। ଏଇ ମନ୍ଦିରରେ ଦୁଇ ଥାକ ଲେଖା ହେଇଛି। ଥୋଇ ରଖିଲ, ଦେଖ, ଏ ଗୋଟେ ଥାକ, ଆଉ ଗୋଟେ ଥାକ। ହଁ, ଏଠି ଦୁଇ ଥାକ ରହିଲା, ସେଠି ଠାକୁର ଲାଗିବେ। ଦେଖନ୍ତୁ, ଏଇ ଠାକୁର ଲାଗିବେ, ଦେଖିଲେ? ଏମିତି ଥାକ ହିଁ ଲାଗିବ। ତା ପଛରେ ଆମର ସୋଲ ଲାଗିବ। ସୋଲ ଲାଗିକି ଉଠିକି ରହିବ, ଠାକୁର ଭିତରେ ରହିବେ। ମାନେ ଇଏ ଟିକେ ହାଇଟ୍ ରହିବ, ଠାକୁର ରହିବେ ତ ଭିତରେ। ବୁଝିପାରିଲେ ଏବେ କେମିତି ହେଉଛି ଏଇଟା? ଏଇଟା ଆପଣମାନେ ଦେଖିପାରିଲେ, ଏମିତି କେମିତି ଥାକ ରହିବ, ତାପରେ ଠାକୁର ରହିବେ। ତାପରେ ଉପରେ ଆସନ୍ତୁ ଦେଖିବା। ଉପରେ ରଖିଲେ ପୁଅ, ଦେଖନ୍ତୁ, ଉପରେ ଯେଉଁ ମନ୍ଦିର ଉପରେ ଦେଖିପାରିଲେ, ଏ ଥାକ ରହିବ। ଏସବୁ ଥାକ ଲାଗେ, ଗଦି ଲାଗିବ। ଥାକ ବୁଝିଲେ ଗଦି, ମାନେ ସୋଲର ଲାଗିବ ଗଦି, ବୁଝିପାରିଲେ? ଏ ଦେଖନ୍ତୁ, ଏଠି ଲାଗିବ। ତାପରେ ତା ଲାଞ୍ଜ ଦେଖିବା। ହଁ, ଦେଖିପାରିଲେ? ଏ ହେଉଛି ମୟୂର ଲାଞ୍ଜ। ହଁ, ଠିକ୍ ଅଛି। ଏବେ ଦେଖିପାରିଲେ, ଏସବୁ ଥାକ ଲାଗେ। କମ୍ପ୍ଲିଟ୍ ହେଇଲେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ବର୍ତ୍ତମାନ ଆପଣମାନେ ଅନୁରୋଧ କରିଥିଲେ, ସେଥିପାଇଁ ମୁଁ ପ୍ଲେଟ୍ ଭିଡ଼ିଓଟା କରିଦେଉଛି। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର କେମିତି ଆମର କପଡ଼ା ଲାଗୁଛି। ଏ ଅଠା ଦେଖନ୍ତୁ, ଏ ଫେଭିକଲ୍ ଅଠା ନୁହଁ କିମ୍ବା ମଇଦା ଅଠା ନୁହେଁ। ମୁଁ କହିବି ଏ କେଉଁ ଅଠା, ନଚେତେ ପ୍ଲେଟ୍ରେ ରହିବ ନାହିଁ ଅଠା। ଫେଭିକଲ୍ ମାରିଲେ କସ୍ମିନ କାଳ ରହିବ ନାହିଁ। ଇଏ ପଟି ପଡ଼ିଲା ତାର କପଡ଼ା। ମୁଁ ଆପଣମାନେ କହିଥିଲି, କେବଳ କପଡ଼ା ଏଥିରେ ପଡ଼ିବ, କୌଣସି କାଗଜ କି ଭେଲଭେଟ୍ ପଡ଼ିପାରିବ ନାହିଁ, କେବଳ କପଡ଼ା ପଡ଼ିବ। ଦେଖନ୍ତୁ। ଦେଖିପାରିଲେ? ତାପରେ ଯାହା ବଳିଲା ଏପଟୁ କାଟିଦେବେ। ଆଉ ଓ, ସେଇଟା ଟିକେ ଇଏ କରିଦେବୁ କାଟି ସାରିଲା ପରେ ହେଲା। ତାକୁ ଓଲଟେଇ ଦିଅ। ଦେଖନ୍ତୁ, ଏବେ କମ୍ପ୍ଲିଟ୍ ହେଇଗଲା। ଦେଖିପାରିଲେ? ଏମ୍ ସବୁ ପଡ଼ିବ। ଇଏ ଦେଖନ୍ତୁ, ଏ ଅଠାଟା ଦେଖିପାରିଲେ? ଓଟା ଅଠା ଦେଖନ୍ତୁ, ଏଇ ଅଠା ଲାଗୁଛି। ଏବେ ଜାଣିପାରିଲେ। ବର୍ତ୍ତମାନ ଏ ଯେଉଁ ପ୍ଲେଟ୍ ମେଢ଼ ହେଇଛି, ତା କାମ ବି ଆମର ହେଇନି, ପ୍ଲେଟ୍ କାମ ଚାଲିଛି। କେବଳ ଗୋଟେ ଆମର କଲିକା ବର୍ତ୍ତମାନ ଆରମ୍ଭ ହେଉଛି। କଲିକାଟା ପୁଅ ପକେଇଲ। ଦେଖନ୍ତୁ, କଲିକାର କେବଳ କଲିକା କାମ ହେଇଛି। ଦୁଇ ସାଇଡ଼୍ ଦୁଇଟା ମୟୂର ଅଛି। ହଁ, ଦୁଇ ସାଇଡ଼୍ ଦୁଇଟା ମୟୂର ଅଛି, ଦେଖିପାରିଲେ। ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ସରିଲେ ଆପଣମାନେ ଦେଖିପାରିବେ। କେବଳ କଲିକାଟା କାମ ଆରମ୍ଭ ହେଉଛି ବର୍ତ୍ତମାନ। ଆସନ୍ତୁ, ବର୍ତ୍ତମାନ ଆମେ କାରିଗର ଭାଇଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଟିକେ ପରିଚୟ ଦେବେ ଆପଣଙ୍କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ନାଁ ହେଲା ବିଭୂତିଭୂଷଣ ରାଉତ, ଚୌଦ୍ବାର, କଟକ, ଚଷାପଡ଼ାରୁ କହୁଛି।
କେତେ ଖଣ୍ଡ ମେଢ଼ ଏ ବର୍ଷ କରିଛନ୍ତି?
ଆମର ହାରାହାରି ଗଣେଶ ପୂଜା, ଭାଲୁକୁଣି, ଦଶହରା ମିଶେଇ, ଟୋଟାଲ ବିଶ୍ୱକର୍ମା ପୂଜା ମିଶେଇକି ମିନିମମ୍ 25-30 ଖଣ୍ଡ ଭିତରେ ଟାର୍ଗେଟ୍ ଆମର।
ଯଦି ଆଉ ଆଚ୍ଛା, ଯଦି ଆଉ କିଏ ଫୋନ୍ କରେ ମାନେ ମେଢ଼ କରିବା ପାଇଁ, ସମୟ ହେବ ତ?
25ରୁ 30 ଭିତରେ। ଆଉ ସମୟ ନାହିଁ। ଆମର ଯାହା ଯେତିକି ହେବା କଥା ହେଇସାରିଲାଣି, ଆଉ ବି ସମୟ ନାହିଁ। ଦେଖିବା, ଚେଷ୍ଟା କରିବା।
ଚେଷ୍ଟା କରିବା ନାଇଁ? ଆଚ୍ଛା ହଉ, ଏ ପ୍ଲେଟ୍ ମେଢ଼ କେତେ ଦିନ ଖଣ୍ଡେ ଲାଗୁଛି?
ପ୍ଲେଟ୍ ବଡ଼ ମିନିମମ୍ ଆମ ଲାଗିଗଲାଣି ଏଇଟା 15 ଦିନ। ଆଉ ପିଲରଟା ଫିଟିଂ ହେଇଛି, ମେଢ଼ ଫିଟିଂ ଆଉ ଲାଗିବ 10 ଦିନ ଖଣ୍ଡେ।
ମିନିମମ୍ ମାସେ ପରେ ନାହିଁ।
25 ଦିନ ବାହାରେ ଗୋଟା ଲାଗିବ।
କେତେ ପିଲା, କେତେ ଜଣ ପିଲା? 5-6 ଜଣ?
11 ଜଣ ପିଲା।
11 ଜଣ ପିଲା।
11 ଜଣ।
11 ଜଣ ପିଲା ଗୋଟେ ମାସେ ଲାଗିଯାଉଛି ମନେକର ଇଏ।
ସମସ୍ତେ।
ସବୁ ବହୁତ ମେଢ଼ ବି ରହିଛି।
ଦର୍ଶକ ଜାଣିବା ପାଇଁ ଅସୁବିଧା ହେଉଛି, ମୁଁ ଯେଉଁଠି ଫୋନ୍ ନମ୍ବରଟା ଦେଇ ଜାଣିପାରୁନାହିଁ, ଟିକେ ଫୋନ୍ ନମ୍ବରଟା କହିଦିଅନ୍ତୁ।
ମୋ ନମ୍ବର ହେଲା 9937709757।
ନା କ'ଣ କୁହନ୍ତୁ?
ବିଭୂତି ଭୂଷଣ ରାଉତ, ଚଷାପଡ଼ା।
ଓରଫ କାଳିଆ ଭାଇ।
କାଳିଆ ଭାଇ ଡେକୋରେଟର୍ସ।
ହଉ, ରହୁଛି ବନ୍ଧୁ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ।